ଯଦି ଆପଣ ସିମ୍ପଲ୍ ଭାତ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିଟିକୁ ଦେଖିଲା ମାତ୍ରକେ ଆପଣ ନିଶ୍ଚିତ ଥରେ ଘରେ ବନାନ୍ତୁ। ମୋର ଆଶା, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଡେରି କରିବାନି, ଆଜିର ଏଇ ରେସିପିଟିକୁ ଫଟାଫଟ ଦେଖିନେବା। ତ ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବଡ଼ କପ୍ ଚାଉଳ ନେଇ ନେଇଛି। ତ ଚାଉଳକୁ ପ୍ରଥମେ ଏଠି ମୁଁ ପାଣିରେ ଭିଜେଇ ଦେବି। ଏଇ ଚାଉଳଟି ନର୍ମାଲ୍ ଚାଉଳ, ଆମେ ଯେଉଁ ଡେଲି ରୁଟିନରେ ଘରେ ଭାତ ବନେଇକି ଖାଆନ୍ତି, ତ ସେଇ ଚାଉଳ ହିଁ ମୁଁ ନେଇ ନେଇଛି। ଏବେ ସେଥିରେ 2 କପ୍ ପାଣି ଦେଇକି ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବି। ଯଦି ଆପଣଙ୍କ ପାଖରେ ସମୟ କମ୍ ଥିବ, ତେବେ ବି ଅଧଘଣ୍ଟେ ଯାଏଁ ତ ମିନିମମ୍ ଏକୁ ଭିଜେଇକି ରଖିଦେବେ। ଅଧିକ ସମୟ ଭିଜେଇକି ରଖିବା ଦ୍ୱାରା ଚାଉଳଟି ଆମର ବହୁତ ଜଲ୍ଦି ହେଇଯିବ। ଏଠାରେ ତ ଆମର ଚାଉଳକୁ ଭିଜେଇବାର ପାଖାପାଖି ଗୋଟେ ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ଚାଉଳଟି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ କ'ଣ କରିବି ନା, ଚାଉଳଟିକୁ 2ରୁ 3 ବାର ପାଣିରେ ପରିଷ୍କାର କରିକି ଧୋଇ ନେବି। ଚାଉଳଟିକୁ ଭଲ ଭାବରେ ଧୋଇ ସାରିଲା ପରେ ତାପରେ ଏଠି ମୁଁ ଗୋଟେ କଢ଼ାକୁ ଗରମ କରିନେବି। କଢ଼ାଟି ଭଲ ଭାବରେ ଗରମ ହେଇଗଲେ ତା ଦେହରେ ଦେଇଦେବି 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେବି। ତାପରେ ଦେଇଦେବି ଗୋଟେ ବଡ଼ ଚାମଚ ଜିରା। ଏସବୁକୁ ଟିକେ ସମୟ ଫୁଟି ଆସିଲେ ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ପତଲା ପତଲା କରିକି କାଟି ନେଇଛି। ତ ଏକୁ ମୁଁ ହାଲକା ଟିକେ ଭାଜି ନେବି, ବେଶୀ ଗୋଲ୍ଡେନ୍ କରିକି ଭାଜିବା କିଛି ଦରକାର ନାହିଁ। ଅଳ୍ପ ଟିକେ ମଉଳିଲା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜି ନେବା। ତାପରେ ଏଠି ମୁଁ ଦେଇଦେବି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଧ୍ୟ ପିଆଜ ସହିତ ଭାଜି ନେବି। ପିଆଜଟି ତ ଏଠି ଆମର ମଉଳି ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ଛୋଟ ଛୋଟ କାଟିକି ରଖିଥିବା 3ଟି ବଡ଼ ସାଇଜ୍ର ଟମାଟୋ। ତ ଟମାଟୋକୁ ୟା ସହିତ ଭଲ ଭାବରେ ଭାଜି ନେବି ଟମାଟୋଟି ମଉଳିଲା ପର୍ଯ୍ୟନ୍ତ। ଟମାଟୋ ଆମର ଜଲ୍ଦି ମଉଳିଯିବ ବୋଲି ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ଲୁଣ। ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବି। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଲୋରେ ରଖିଥିବେ। ଲୋ ଆଞ୍ଚ କରିକି ଟମାଟୋଟି ପୁରା ଏକଦମ ମଉଳିଲା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ତେବେ ଟମାଟୋଟି ତ ଏଇଠି ଆମର ମଉଳି ଆସିଲାଣି। ଏଇଭଳି ଭାବରେ ମଉଳି ଆସିଲେ ଏବେ ଏଥିରେ ମୁଁ ଦେଇଦେବି 2 ବଡ଼ ଚାମଚ ଅଦା ରସୁଣର ବଟା ଆଉ ଗୋଟେ ବଡ଼ ଚାମଚ ଲଙ୍କା ବଟା। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ୟାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ୟାକୁ କଷି ନେବି। ତେବେ ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବହୁତ କରିପାରିବେ, କିନ୍ତୁ ଏଇ ରେସିପିରେ ଟିକେ ଲଙ୍କା ଅଧିକ ବଟା ଦେଲେ ଟିକେ ରାଗ ରାଗ ଲାଗିବ, ଟିକେ ଝାଲ ଝାଲ ହେଲେ ହିଁ ବଢ଼ିଆ ଲାଗିବ। ମସଲାଟିକୁ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ଟିକେ ଭଲ ଭାବରେ କଷି ନେବି। ଏଠାରେ ତ ଆମର ମସଲାକୁ କଷିବାର ପାଖାପାଖି 5ରୁ 6 ମିନିଟ୍ ହେଇସାରିଲାଣି। ଏବେ ଖୋଲିକି ୟାକୁ ଚେକ୍ କରି ନେବା। ଆଉ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବି। ଯଦି ମସଲାଟି ଭଲ ଭାବରେ କଷି ହେଇନଥିବ, ତାହେଲେ ଆଉ କିଛି ସମୟକୁ କଷି ନେବେ। ତ ଏଠି ମୁଁ ହଳଦୀ ଗୁଣ୍ଡ ଦେଇକି ଅଳ୍ପ ଟିକେ ପାଣି ଦେଇକି ମସଲାଟିକୁ ଆଉ 1ରୁ 2 ମିନିଟ୍ ଟିକେ କଷି ନେବି। ଏଠାରେ ତ ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ 3ଟି ବଡ଼ ସାଇଜ୍ର ଟମାଟୋ ନେଇଛି। ଖଟା ଟମାଟୋ ହିଁ ବ୍ୟବହାର କରିବେ। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ଚାଉଳ ବନାଉଛନ୍ତି, ତ ସେଇ ହିସାବରେ ଆପଣ ଟମାଟୋ ଅଧିକ ପରିମାଣରେ ପକାଇବେ। ଏହି ରେସିପିରେ ମେନ୍ ସାମଗ୍ରୀଟି ହେଉଛି ଟମାଟୋ। ତେବେ ଏକୁ ଘୋଡ଼େଇବାର ତ ପାଖାପାଖି 1ରୁ 2 ମିନିଟ୍ ହେଇସାରିଲାଣି। ଏବେ ଘୋଡ଼ଣୀଟିକୁ ଖୋଲିକି ମୁଁ ଚେକ୍ କରି ନେଉଛି ମସଲାଟି ଆମର କଷି ହେଇଯାଇଛି କି ନାହିଁ। ତ ଏଠାରେ ତ ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ କ'ଣ କରିବି ନା, ଧୋଇକି ରଖିଥିବା ଚାଉଳକୁ ମସଲା ସହିତ ଦେଇକି 1ରୁ 2 ମିନିଟ୍ କଷି ନେବି। ଏହାଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମୁଁ ଏମିତିରେ ହିଁ ଖାଲି ଆପଣମାନଙ୍କୁ କହୁନି, ଘରେ ଥରେ ବନେଇଲେ ହିଁ ଜାଣିପାରିବେ ୟାର ଟେଷ୍ଟ କେତେ ବଢ଼ିଆ। ଏହା ସହିତ ଆପଣଙ୍କୁ କୌଣସି ସବଜି କିମ୍ବା ଭଜା କି ଚଟଣି କିଛି ବି ଲାଗିବନି। ଏମିତିରେ ହିଁ ଏ ଭାତ ଏତେ ବଢ଼ିଆ ଲାଗିବ, ଥରେ ଘରେ ବନେଇଲେ ହିଁ ଜାଣିପାରିବେ।
ତେବେ ଏକୁ କଷିବାର ତ 1ରୁ 2 ମିନିଟ୍ ହେଇସାରିଲାଣି। ଏବେ କ'ଣ କରିବି ନା, ଯେଉଁ କପ୍ରେ ଆମେ ମେଜରମେଣ୍ଟ କରିକି ଚାଉଳକୁ ନେଇଥିଲେ, ତ ସେଇ କପ୍ରେ ଦେଇଦେବି 3 ବଡ଼ କପ୍ ପାଣି। ଡିପେଣ୍ଡ କରେ ଆପଣ କେଉଁ କ୍ୱାଲିଟିର ଚାଉଳ ନେଉଛନ୍ତି। ଯଦି ଆପଣ ବାସମତୀ ରାଇସ୍ ନେଉଛନ୍ତି, ତାହେଲେ ଯେତିକି ଚାଉଳ ନେଇଛନ୍ତି ତା'ର ଡବଲ୍ ପାଣି ଦେଇଦେବେ। ମେଜରମେଣ୍ଟ କରିକି ପାଣି ଦେବା ଦ୍ୱାରା କ'ଣ ହେବ ନା, ଯେଉଁ ପାଣିଟି ଆମେ ଏଠି ଦେଲେ ପୁରା ଏକଦମ ପାଣିଟି ଶୁଖିଯିବ ଆଉ ଭାତ ବି ତା ସହିତ ପୁରା ଏକଦମ ସିଝିଯିବ। ତ ଏବେ ଢାଙ୍କୁଣୀଟିକୁ ଦେଇକି ଏକୁ କଭର୍ କରିକି ଛାଡ଼ିଦେବି ପାଖାପାଖି 15ରୁ 20 ମିନିଟ୍ ପାଇଁ। 15-20 ମିନିଟ୍ ଏକୁ ପୁରା ଏକଦମ ଲୋ ଆଞ୍ଚରେ ହିଁ ରଖିବେ, ହାଇ ଆଞ୍ଚ ବିଲକୁଲ ବି କରିବେନି, ନଚେତ ଆମର ଝୋଳ ତ ସବୁ ମରିଯିବ କିନ୍ତୁ ଭାତଟି ସିଝି ନଥିବ। ତ ଏକୁ ମୁଁ 15ରୁ 20 ମିନିଟ୍ ପାଇଁ ଲୋ ଆଞ୍ଚ କରିକି ଛାଡ଼ି ଦେଉଛି। 15 ମିନିଟ୍ ପରେ ଏକୁ ଚେକ୍ କରିବା। ତ ଏଠାରେ ଢାଙ୍କୁଣୀଟିକୁ କଭର୍ କରିବାର ପାଖାପାଖି 15 ମିନିଟ୍ ହେଇସାରିଲାଣି। 15 ମିନିଟ୍ ପରେ ମୁଁ ଏହାକୁ ଚେକ୍ କରି ନେଉଛି। ତଥାପି ଦେଖନ୍ତୁ, ଟିକେ ଟିକେ ଝୋଳ ଆମର ରହିଯାଇଛି। ଫିର୍ ବି ଆମେ ଭାତଟିକୁ ଚେକ୍ କରି ନେବା କି ଭାତଟି ଆମର ସିଝି ଯାଇଛି କି ନାହିଁ। ତ ଏଠାରେ ମୁଁ ଭାତ ଗୋଟେ ନେଇ ଆସିକି ଚେକ୍ କରି ନେଉଛି। ଭାତଟି ଦେଖନ୍ତୁ, ଆମର ଏଠି ଅଧା ହେଇ ଆସିଲାଣି। ତ ଆଉ 5-6 ମିନିଟ୍ ଭିତରେ ଆମର ଭାତଟି ବନିକି ରେଡ଼ି ହେଇଯିବ। ତ ଆଉ 5ରୁ 6 ମିନିଟ୍ ଭିତରେ ଏକୁ କଭର୍ କରିକି ଆମେ ଛାଡ଼ିଦେବା। 5-6 ମିନିଟ୍ ପରେ ଏକୁ ଚେକ୍ କରିନେବା। ତ ଏଠାରେ ମୁଁ ପାଖାପାଖି 5ରୁ 6 ମିନିଟ୍ ପରେ ଏକୁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଝୋଳ ପୁରା ଏକଦମ ମରିସାରିଛି ଆଉ ଭାତଟିକୁ ବି ଏବେ ଚେକ୍ କରି ନେବା। ତ ଏଠାରେ ମୁଁ ଗୋଟେ ଭାତ ନେଇ ଆସିକି ଚେକ୍ କରି ନେଉଛି ଭାତଟି ଆମର ହେଇଯାଇଛି କି ନାହିଁ। ତ ଏଠାରେ ଦେଖନ୍ତୁ, ଭାତ ଚିପିଲା ପରେ ପୁରା ଏକଦମ ସିଝି ଯାଇଛି। ତ ଏବେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା। ଗ୍ୟାସଟିକୁ ବନ୍ଦ କରିକି ଢାଙ୍କୁଣୀ ଦେଇକି ଆଉ 5 ମିନିଟ୍ ରଖିଦେଲେ ବାକି ତକ ଯେଉଁ ବି ଆମର ଟିକେ ଟିକେ ପାଣି ଅଛି ତ ପୁରା ଶୁଖିଯିବ। ଭାତ ଦେଖନ୍ତୁ, ପୁରା ଆମର ଏକଦମ ଗୋଟା ଗୋଟା ହିଁ ରହିଛି। ତେବେ ଟମାଟୋ ରାଇସ୍ ତ ଆମର ପୁରା ଏକଦମ ବନିକି ରେଡ଼ି ହେଇସାରିଲାଣି। ଯେମିତିକି ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହି ଆସିଛି, ଯଦି ଆପଣମାନଙ୍କୁ ଭାତ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ମୋର ଆଶା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ଥରେ ବନେଇଲା ପରେ ହିଁ ଜାଣିପାରିବେ ଯେ ଏହା ଖାଇବା ପାଇଁ କେତେ ଟେଷ୍ଟି। ବିରିୟାନୀ ବି ୟା ସାମ୍ନାରେ ପୁରା ଏକଦମ ଫିକା ଲାଗିବ। ତେବେ ରେସିପିଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଭରପୁର ଲାଇକ୍ କରିବେ, ସେୟାର କରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।